ଆଜିର ଯେଉଁ ଯୁବ ବିକାଶ କାର୍ଯ୍ୟକ୍ରମ କଲେଜରେ ଆରମ୍ଭ ହୋଇଛି, ଯାହାକୁ ଉଦ୍ଘାଟନ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଉପଜିଲ୍ଲାପାଳ କରିଛନ୍ତି, ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଗୋଟେ ଅନୁଭବୀ କାର୍ଯ୍ୟକ୍ରମ, ଯେଉଁଥିରେ ଗୋଟେ ଛାତ୍ରକୁ ଆଗାମୀ ଭବିଷ୍ୟତର କେମିତି ସୁସ୍ଥ ଗଣତାନ୍ତ୍ରିକ ପରିବେଶରେ ଜଣେ ସୁସ୍ଥ ନାଗରିକ ଗଠନ ହୋଇପାରିବ, ସେଥିପାଇଁ ସେ ପ୍ରୟାସ କରିଛନ୍ତି। ଏବଂ ଏହି ଯେଉଁ ଯୁବ ବିକାଶ କାର୍ଯ୍ୟକ୍ରମ ଅଛି, ତା ଦେହରେ କ୍ରୀଡ଼ା, ସଂସ୍କୃତି ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମ ମାଧ୍ୟମରେ ଜଣେ ଛାତ୍ର ଏବଂ ଆଗାମୀ ଦିନର ଭବିଷ୍ୟତର ସ୍ୱପ୍ନ ଦେଖିବ, ଏ ଚିନ୍ତାଧାରା ସରକାରଙ୍କର ରହିଛି, ଯାହାକୁ ଆମେ ଅନୁଷ୍ଠାନ ଆମେ କାର୍ଯ୍ୟକ୍ରମରେ ପରିଣତ କରିଛୁ। ଆମର କାର୍ଯ୍ୟକ୍ରମ ଆମେ 4 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରଖିଛୁ। 2 ଦିନ ରଖିଛୁ ସ୍ପୋର୍ଟସ୍ କାର୍ଯ୍ୟକ୍ରମ, ଯେଉଁଥିରେ ଫୁଟବଲ, ଭଲିବଲ, କବାଡ଼ି ଆଉ ଝୋଟି, କବାଡ଼ି, ଖୋଖୋ ଆକୁ ରଖିଛୁ ଏବଂ ଆଥଲେଟିକ୍ ରଖିଛୁ, shot put, high put, shot put, ମାନେ discus throw, long jump, high jump, ଏଗୁଡ଼ା ସବୁ କାର୍ଯ୍ୟକ୍ରମ ରଖାହେଇଛି। ଏବଂ କଲଚର କାର୍ଯ୍ୟକ୍ରମରେ ଆମେ ପ୍ରୟାସ କରିଛୁ ଗୋଟେ ପିଲା କେମିତି ଆର୍ଟିଷ୍ଟିକ୍ ଭ୍ୟୁ ତାର ଡେଭଲପ୍ କରିବ, ସେଥିପାଇଁ ପେଣ୍ଟିଂ, ଝୋଟି ଏବଂ ରଙ୍ଗୋଲି ରଖିଛୁ। ଏବଂ ତା ସହିତ କେମିତି ଗୋଟେ ତାର ଲିଟରାରୀ ଡେଭଲପମେଣ୍ଟ କେମିତି ହେବ, ତାକୁ ଆମେ ଏସେ ଏବଂ ଓଡ଼ିଆ ଏସେ, ଓଡ଼ିଆ ପ୍ରବନ୍ଧ ପ୍ରତିଯୋଗିତା ରଖିଛୁ। ତା ସହିତ କେମିତି ଆଗାମୀ ଦିନରେ ଗୋଟେ ଭଲ ଗୃହିଣୀ ହେବ, ଗୋଟେ ଗୃହିଣୀ ଏବଂ ଗୋଟେ ଭଲ ନାଗରିକ ହୋଇପାରିବ, ସେଥିପାଇଁ ଆମେ ଖାଦ୍ୟ ପ୍ରତିଯୋଗିତାରେ ପିଠା କାର୍ଯ୍ୟକ୍ରମ ରଖିଛୁ। ସୋସାଇଟି ମାନେ ସହିତ ଅନ୍ତର୍ଭୁକ୍ତ ହେଇ ଚାଲିବେ, ସେଥିପାଇଁ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଭୋଟର ପଞ୍ଜୀକରଣ ନୀତି ମାନେ କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ଆଜି ଭୋଟର ସଚେତନ ରାଲି ଆମର ଗୋଟେ ହେଇଛି, ଚାଲିବ, ଯାହାକୁ ଉଦ୍ଘାଟନ କରିଛନ୍ତି ଉପଜିଲ୍ଲାପାଳ। ତା ସହିତ କାଲି ଆମେ ବୃକ୍ଷରୋପଣ କରିବୁ, ଯେଉଁଥିରେ ଯୋଗ ଦେବେ ଆମର ବାଲିକୁଦାର ବିଓ। ଏବଂ ତାପରେ ଆମେ ରଖିଛୁ ଯୋଗ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ। ଆମେ ଗୋଟେ ମନୁମେଣ୍ଟସ୍, ଏ ଅଞ୍ଚଳର ଗୋଟେ ମନୁମେଣ୍ଟସ୍ ଅଛି, ଯେଉଁଥିରେ ପାଣ୍ଡବମାନେ ସେଠିକି ଆସିଥିଲେ, ପଞ୍ଚପାଣ୍ଡବ ମନ୍ଦିର, ସେ ମନ୍ଦିର ପ୍ରାଙ୍ଗଣଟାକୁ ଆମେ ସଫେଇ କରିବୁ। ତା ସହିତ ଆମେ ଗୋଟେ ଭୋଟର ଇଏ କ'ଣ ବା ଭିଜିଲାନ୍ସ ଆୱାରନେସ୍ କାର୍ଯ୍ୟକ୍ରମ କରିବୁ, ଯେଉଁଥିରେ ଓଡ଼ିଶାର ଉପ ନିର୍ଦ୍ଦେଶକ ଅଜିତ କୁମାର ପଟ୍ଟନାୟକ ବକ୍ତା ଭାବରେ ଯୋଗ ଦେବେ ଏବଂ ଛାତ୍ରଛାତ୍ରୀମାନଙ୍କୁ କେମିତି ସଚେତନତା କରିବେ ଯେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ, ଟ୍ରାନ୍ସପାରେନ୍ସି କେମିତି ମେଣ୍ଟେନ୍ କରିବେ।
କାର୍ଯ୍ୟକ୍ରମ ଆମର ବହୁତ ଦିନ ଚାଲିବ, ଆଜିଠାରୁ ଆରମ୍ଭ ହୋଇଛି। ଆଉ ଉପଜିଲ୍ଲାପାଳ ଆସିକିରି ଉଦ୍ଘାଟନ କରିକିରି ଯାଇଛନ୍ତି। 4 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ପ୍ରକାର ଚକ୍ଷୁ ଚିକିତ୍ସା ଶିବିର ଠାରୁ ଆରମ୍ଭ କରି ନୃତ୍ୟ, ଗୀତ, ରଙ୍ଗୋଲି, ପିଠା ପଣା, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିବ।
ସମସ୍ତ ସହଯୋଗ କରୁଛନ୍ତି ସମସ୍ତେ?
ସମସ୍ତେ ସହଯୋଗ କରୁଛନ୍ତି, ସବୁ ଷ୍ଟାଫ୍ ବି ସହଯୋଗ କରୁଛନ୍ତି। ବହୁ ଭଲ ଭାବରେ କାର୍ଯ୍ୟକ୍ରମ ଚାଲିଛି।
କେତେ ଦିନ ଧରି ଚାଲିବ?
ଇଏ 8-10 ଦିନର ପ୍ରୋଗ୍ରାମ।